ଆଜି ଯାଜପୁର ରୋଡସ୍ଥିତ ରିଲାଏନ୍ସ ଟ୍ରେଣ୍ଡସ୍ ନିକଟରେ ଅଣଓଡ଼ିଆ ଦମ୍ପତିଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଥିଲା। ରାସ୍ତା ମଝିରେ ଗାଡ଼ି ପାର୍କିଂ କରି ସପିଂ ମଲ୍ରେ ଘଣ୍ଟା ଘଣ୍ଟା ବୁଲୁଥିବାର ସ୍ଥାନୀୟ ଲୋକଙ୍କର ସବୁପ୍ରକାର ଚଳପ୍ରଚଳନ ଠପ୍ ହୋଇଥିଲା। ଲୋକେ ତାଙ୍କୁ ଗାଡ଼ି ରାସ୍ତାରୁ ହଟାଇବା ପାଇଁ କହିଲା ପରେ ଦମ୍ପତି ଦ୍ୱୟ ଜନସାଧାରଣଙ୍କୁ ଖରାପ ବ୍ୟବହାର କରିଥିଲେ ଏବଂ ମହିଳା ଜଣକ ନିଜର ଉଦ୍ଧତାମି ଦେଖାଇବା ସହ ଜନସାଧାରଣଙ୍କୁ ଟେକା ପକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଫଳରେ ଜନସାଧାରଣ ଅତିଷ୍ଠ ହୋଇ ତାଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଏହାକୁ ନିୟନ୍ତ୍ରଣ କରିଥିଲା।
ମୁଁ ସତ୍ୟନାରାୟଣ ମହାନ୍ତି, ବ୍ୟାସନଗର। ଆଜି ଏଠି ଅଣଓଡ଼ିଆ ଲୋକଙ୍କର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବ୍ୟାସନଗର। ଜିନ୍ଦଲ, ଟାଟା ଆଦି କମ୍ପାନୀମାନଙ୍କରେ ଯେଉଁ ଅଣଓଡ଼ିଆ ଅଫିସର ମାନେ ଆସିକି ଚାକିରି କରିଛନ୍ତି, ଯେଉଁ କର୍ମଚାରୀମାନେ ଚାକିରି କରିଛନ୍ତି, ସେମାନଙ୍କ ଦାଦାଗିରି ଏତେ ବଢ଼ିଯାଇଛି ଯେ ଏଠି ଜନସାଧାରଣ ପରିବାର ଧରି ରହିବା ବଡ଼ କଷ୍ଟକର ହୋଇପଡ଼ିଛି। ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ଲାଭ ହେଉନାହିଁ। 3 ଦିନ ପୂର୍ବରୁ ଏଠି ସେ ସ୍ତ୍ରୀ ଲୋକ ଜଣକ, ଜିନ୍ଦଲରେ ଅଫିସର ତା ସ୍ୱାମୀ ଅଛନ୍ତି, ଗାଡ଼ି ରାସ୍ତା ଉପରେ ଆଡ଼ ପକାଇ ରିଲାଏନ୍ସ ଟ୍ରେଣ୍ଡ ଭିତରେ 6 ଘଣ୍ଟା 7 ଘଣ୍ଟା କାଳ ସମୟ କଟେଇଥିଲେ ଏବଂ ଆମ ଗାଡ଼ି ତା ପଛକୁ ପଛ ସବୁ ଲାଗିଥିଲା। ସଭା ଶେଷରେ ପୁଲିସ ଯେତେବେଳେ ଆସିଲା, ଗାଡ଼ିକୁ ହଟାଗଲା, ଆମ ଗାଡ଼ିକୁ ବାଡ଼େଇ ଦେଇକି ସେ ପଳେଇଲେ। ଆଜି ତାଙ୍କ ସ୍ୱାମୀକୁ ଧରି ଆସି ଏଠି ଗଣ୍ଡଗୋଳ କରିବା ପାଇଁ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଏଣ୍ଟାୟାର ଯାଜପୁର ବଜାରର ସମସ୍ତ ବ୍ୟବସାୟୀ ଭାଇମାନେ ଆମ ସାଙ୍ଗରେ ଅଛନ୍ତି। ଏଠି ଗାଡ଼ିବାଲାମାନେ ଅଛନ୍ତି, ଟ୍ରଲି ଚଲେଇବା ବାଲା ଅଛନ୍ତି, ସମସ୍ତ ଦୋକାନର ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି। ସେମାନଙ୍କ ଦାଦାଗିରି କେତେ ଚରମ ସୀମାରେ ପହଞ୍ଚିଛି। ଆମ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବାକୁ ମଧ୍ୟ ସେ ପଛଉ ନାହିଁ। ଆଜି ଏ ଅବସ୍ଥା, ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ମୁଁ ଆଶା କରୁଛି ପ୍ରଶାସନ ନିଶ୍ଚିତ ରୂପେ ଗୋଟେ ଉଚିତ ପଦକ୍ଷେପ ନେବ ଏବଂ ଏଥିରୁ ଯାଜପୁରର ଶାନ୍ତି ଫେରିବ। ଏ ଶାନ୍ତିପ୍ରିୟ ଯାଜପୁରକୁ ଆଉ ନଷ୍ଟ କରିବାକୁ ଦିଆଯିବ ନାହିଁ।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।